ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଲୁ ମା ନାରାୟଣୀ ପାଖକୁ ଏରିଆ ବୁଲିବା।
କିଛି ନାହିଁ।
ଆମର
ହାଇ ଫ୍ରେଣ୍ଡ, ଆମର ଆଜି କାମ ଧନ୍ଦା କିଛି ନାହିଁ। ଆମର ସବୁଦିନ ବି କାମ ଧନ୍ଦା କିଛି ନାହିଁ, ମାତ୍ର ରାତିରେ ଆମେ ଡେଉଁଛୁ, ଦିନରେ ବୁଲୁଛୁ। ଆମେ ହଉଛୁ ଚୋରା ବାସୁଳି।
ତ ଆମେ ଚାଲିଲୁ, ଦେଖିବା କ'ଣ କ'ଣ ହେଉଛି ଆଜି ଭିଡ଼ିଓରେ। ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଆମର ରକ୍ ଷ୍ଟାର ଦିଲୁ।
ଆମେ ଫାଷ୍ଟ ଯିମୁ ଓରିଅନ, ତାପରେ ଯିମୁ ମେଫେୟାର।
ମୋର ସାଇନିଂ ଷ୍ଟାର କହିଦିଅ।
ତାପରେ ମେଫେୟାର ହୋଟେଲ।
ସାଇନିଂ ଷ୍ଟାର ବା ହ୍ୟାଣ୍ଡସମ୍ ଟୋକା କହିଥାନ୍ତି।
ତାପରେ ଯୋଉ ବିୟର ବାର ଯିମୁ।
ଆମର ତ ହ୍ୟାଣ୍ଡସମ୍ ହିରୋ ଆପଣମାନେ ଦେଖୁଥିବେ, ଯୋଉ police part, you are You are under
You are under arrest. ଯୋଉ ଡାଇଲଗ ଆପଣ ଦେଖିବାକୁ ସେଇ ଆର୍ଟିଷ୍ଟ ପଛରେ ବସୁଛନ୍ତି। ଆମର ଦୁର୍ଭାଗ୍ୟବଶତଃ ଆମେ ତାକୁ ନେଇକି ଯାଉଛୁ।
ଓକେ, ତ ଚାଲ ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରେ ଆମେ ଯାଉଛୁ। ଏଇ ପାହାଡ଼ ଭ୍ୟୁଟା ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଯେମିତି ଲାଗୁଛି, କେମିତି ଲାଗୁଛି?
ଭିଉଟା ପୁରା ଗାର୍ଡେନ ଗାର୍ଡେନ ଲାଗୁଛି।
ଭ୍ୟୁ ତ ଗାର୍ଡେନ ଗାର୍ଡେନ ଲାଗୁଛି ନା, ପରିସ୍ଥିତିଟା କେମିତି ଲାଗୁଛି? ଫିଲ୍ କ'ଣ?
ପରିସ୍ଥିତିଟା ପୁରା ଫ୍ରିଜ୍ ଭିତରେ ଗଲା।
ବ୍ରିଜ୍ ଭିତରେ ଆମେ ଚାଲି ମାନେ ଗଲା ଭଳିଆ ଲାଗୁଛି ଏମିତି। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ବାଜିଲାଣି। ଭାଇମାନେ ଆମର କରୁଛନ୍ତି ଏକ୍ସରସାଇଜ। ତ ଭିଡ଼ିଓ ଭିତରେ ଆପଣମାନେ ସବୁକିଛି ଦେଖିବାକୁ ପାଉଛନ୍ତି। ବହୁତ ଭଲ ଆପଣମାନେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ନ ଲାଗିଲେ କମେଣ୍ଟରେ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ଏତିକି ଅନୁରୋଧ ଆପଣଙ୍କ ପାଖରେ ଗୋଲୁଆ ବାବା ତରଫରୁ। ଦେଖନ୍ତୁ, ପୁରା ଭ୍ୟୁ ପୁରା ଭୟଙ୍କର। ଆଉ ଟିକେ ସନ୍ଧ୍ୟା ହେଇଗଲା, ହରର ପିକ୍ଚର ଭଳିଆ ପୁରା ଲାଗିବ ଯେମିତି ପୁରା ଭ୍ୟୁ। ଯେହେତୁ ଏଇ ଜାଗାରେ ତ ହରର ପିକ୍ଚର ହୁଏ। ଆଉ ଦେଖନ୍ତୁ, ମୋ ବସ୍ ଆସୁଛି, ଲକ୍ଷ୍ମୀ ବସ୍, ସରି, ଲକ୍ଷ୍ମୀ ବସ୍। ନାଇଁ, ଲକ୍ଷ୍ମୀ ବସ୍ ତ ନାହିଁ, ଆଉ ମୋ ବସ୍ ଭଳିଆ ଆସୁଛି। ଆଉ ପୁରା ଉଠାଣ ଅଛି, ଗାଡ଼ି ସ୍ଲୋ ଚାଲିଛି। ଦେଖିପାରୁଥିବେ। ଆଉ ମୁଁ ଥିଲି ପର ପ୍ରାଣ, ଥିଲି ପର ପ୍ରାଣ। ଏଇଟା ହେଲା ଦେବୀଝରା ଏପଟକୁ ରହିଲା, ଇକୋ ସେନ୍ସିଟିଭ୍ ଏରିଆ। ଏଇଠି ଦେଖୁଥିବେ, ପିକନିକ୍ ସବୁ କରିବା ପାଇଁ ଆସନ୍ତି। ଥଣ୍ଡାରେ ବୁଲି ବୁଲି କାଶ ହେଇଗଲା। ପିକନିକ୍ ଚାଲିଛି, ସରିଲାଣି, ବସ୍ ଛିଡ଼ା ହେଇଛି ଏପଟେ। ଆମେ ଆସି ପହଞ୍ଚିଗଲୁ ନାରାୟଣୀ ମନ୍ଦିର ଏରିଆ ଭିତରେ।
ବି ଦଉଛନ୍ତି,
ସବୁ କିଛି ସୁବିଧା ଅଛି ଏଠି। ଆପଣମାନେ ଆସି ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ ଏନ୍ଜୟ କଲା ଭଳିଆ ଜାଗା। ଆଉ ଏବେ ଦେଖନ୍ତୁ, ଏପଟେ ପିକନିକ୍ ଚାଲିଛି, ସରିଲାଣି। ସ୍କୁଲ ପିକନିକ୍ ବୋଧେ, ସ୍କୁଲ ତରଫରୁ ଆସିଛି। ତ ଏଇଠି ସମସ୍ତେ ପିକନିକ୍ ସାରିକି ଗାଡ଼ି ରଖିଦେବା ଏଇଠି, ଏଇଠି ସାଇଡ଼୍
ଆଉ ଥିବ ଏଠି।
ନା ବା, ଏଇ ବା ମନ୍ଦିର ପହଞ୍ଚିଲାଣି, ଆଉ କୋଉଠି ଥିବ? ଆମେ ଏଠି ରଖିଲୁ ଗାଡ଼ି।
ପାହାଡ଼ ଚଢ଼ିବୁ।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା ନାରାୟଣୀଙ୍କ ପୀଠରେ। ତ ଆମେ ତ ତ୍ରିମୂର୍ତ୍ତି, ରକ୍ ଷ୍ଟାର, ସାଇନିଂ ଷ୍ଟାର। ଆଉ ମୋ କଥା ତ ଛାଡ଼, ମୁଁ ତ ଗଲୁଆ ହବ। ଆଉ ଆପଣମାନଙ୍କ ସହିତ ମଜାମସ୍ତି କରି ଭିଡ଼ିଓ ଟିକେ କରି ଆପଣମାନଙ୍କ ପାଖରେ ଗୋଟେ କିଛି ଅପଡ଼େଟ୍ ସହ ଆଉ କିଛି ନୂଆ ନୂଆ କଥା ପହଞ୍ଚିବାକୁ ଭଲ ଲାଗେ। ଏ ଦୋକାନ ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦୋକାନ। ଚଷମାଟା ବଢ଼ିଆ ହେଇଛି। ଏଇ ଭାଇ, ତମ ଚଷମା ଦେଖିଲେ ଗାଳି ଦେବ କି? ମାନେ ଦେଖିବିନି ନା ଗାଳି ଦେବନି? କୋଉଟା ନାଁ କହିଲ ସେଇଟା ବୁଝିପାରିଲିନି। ଏ ଧରଲୁ। कैसा लग रहा है?
अच्छा लग रहा है।
अच्छा लग रहा है।
और थोड़ा ब्लैक चाहिए।
और थोड़ा ब्लैक चाहिए, ये थोड़ा लाइट हो रहा है।
हाँ, सैंडल में पता नहीं चलेगा।
नहीं, ब्लैक नहीं है, सब लाइट कलर है।
ଏଇ ନେଇଛି।
କେତେ ଲେଖା ଭାଇ?
ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ଲଗେଇ ଦଉଛନ୍ତି।
ଟ୍ରାନ୍ସପୋର୍ଟିଂଟା ରହୁଛି ନା, ନିହାତି ନିହାତି। ଏଇଟା ଭଲ ଲାଗୁଛି।
ଲାଗୁଛି।
ଅଛି ତ ଏମିତି ତିନି ପିସ୍ ଖଣ୍ଡେ ଅଛି। ଆଉ କ'ଣ କେତେ ନେବ? ଏଇଗୁଡ଼ା ସେମ୍ ପିସ୍ ଗୁଡ଼ା ହେଇଯାଉଛି। ଏଇ ଷ୍ଟାଇଲଟା ବଢ଼ିଆ ଲାଗୁଛି। ଏଇ ଡିଜାଇନଟା, ଏଇଟା ବାଘ, ଏଇ ଡିଜାଇନଟା ବଢ଼ିଆ ଲାଗୁଛି।
ବାରି ବାରି ଅଲ୍ ହେଇଗଲାଣି।
ସେମ୍ ଷ୍ଟାଇଲଟା ଅଛି। ଆଉ ଗୋଟେ ଦେଖିବାକୁ ୟୁନିକ୍ ଷ୍ଟାଇଲ୍ ଗୋଟେ କିଛି ହେଇଟି ପଚାର ନା, ହୋ ହୋ ପଚାର ନା, କ'ଣ ପୁରୀ ଆଉ କେତେ ବାଟ, ଭାବ ଥିଲେ ହୋ ହୋ ଭାବ ଥିଲେ ଜମା ଦି ହାତ।
ଯୋଉ ଇଏ ଷ୍ଟାଇଲ ହେଇଛି ଯୋଉ ବିନାୟକ ମନ୍ଦିର ଯୋଉ ମହାବିନାୟକ ମନ୍ଦିର।
ଗଞ୍ଜାମରେ ବୁଦ୍ଧ କଲେ ବଢ଼ିଆ ଜାଗା।
ଆପଣ ଗଞ୍ଜାମ ଯାଇଛନ୍ତି? ଗଞ୍ଜାମ ଯାଇଛନ୍ତି?
ଗଞ୍ଜାମ ଆମେ କୋଉଠୁ ଗଲୁ? ଗଞ୍ଜାମ ଜିଲ୍ଲାରେ ଅଛୁ, ବଟ୍
କୋଉ ଜାଗାରେ ପାଟିରେ ପଡୁଥିଲା, ବୁଧଖୋଲ ଯାଇଥିଲୁ, ବଢିଆ ଝରଣା ଫରଣା ଅଛି, ଏତେ ମନ୍ଦିର ଫନ୍ଦିର ଅଛି, ମନେ ପଡୁନି।
ପଚାରିବୁ ତ, ପଚାରିବୁ ତ, ଦେଖିବୁ ତ। Wow, nice.
ମାର ଟିକେ।
ତାଙ୍କର ଜନ୍ମ ହିଁ ମଲେ ତା ଦୁଃଖ ନଥିବ ଟିକେ। ତ ଆସନ୍ତୁ, ଆପଣମାନଙ୍କୁ ନେଇକି ଚାଲୁଛି ନାରାୟଣ ମନ୍ଦିର ଦର୍ଶନ ପାଇଁ। ନାରାୟଣ ମା ନାରାୟଣଙ୍କ ମନ୍ଦିର ପୀଠସ୍ଥାନ ଏମିତି କିଛି ଅଛି। ତ ଆସନ୍ତୁ, ମାଙ୍କଡ଼ ବି ଡେଉଁଛନ୍ତି, ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଝରଣା ବାହାରୁଛି ନା କୋଉଠି ପାଣି କି ପାଇପ୍ ଲାଇନ୍ ଦେଇଛି?
ସେ ଉପର ପାଣି ପଡୁଛି।
ସେ ଗୋଟେ ଜାଗାରେ ଯୋଉ ଦେଖିର ଫଟୋ ଦେଇଛି, ପୁରା ଜୁମ୍ କରିବ। ସେ ଲାଜର ପଳେଇଲା।
କେତେ ଜଣ?
କ'ଣ କରିବା?
ଦର୍ଶନୀ ଟିକେଟ, ଏଣ୍ଟ୍ରି ଫି।
କେତେ ପଇସା?
5 ଟଙ୍କା ଜଣକୁ।
500 ଟଙ୍କା।
5 ଟଙ୍କା।
ଠାକୁର ଦେଖିବାକୁ ବି ପଇସା ତ।
ହୁଁ।
ହେ ପ୍ରଭୁ ମା ନାରାୟଣ ମା।
ଫୋନ ପେ ହଉଛି?
ଏପଟେ ଆସିଲନି ମା।
ତ ଏଠି ମନ୍ଦିରକୁ ଯିବା ପାଇଁ ବି 5 ଟଙ୍କା ମାତ୍ର।
ଧର।
15 ଟଙ୍କା ରଖିଥିଲି ଦେଖିଲି।
5 ଟଙ୍କା ଦିଅ।
20 ଟଙ୍କା।
ତିନି ଜଣ ତ?
ଆଜ୍ଞା।
ତ ଇଏ ଅଫିସ୍ ଅଛି ଆଉ ଇଏ ଏମିତି ପରିସ୍ଥିତି ଅଛି।
ଏଠି ନୂଆ କାମ ଚାଲିଛି।
ରହୁନୁ, ଆସିନା ସବୁ ରହୁନୁ, ଠିଆ ହଉନୁ।
ମଣିଷ ଜୀବନ ପାନି ଫୋଟକାରେ ଅପା। ଯାଇକିରି ସେମାନେ ୟା ଟିକେ ସେ ରୋଡରୁ ଏପଟକୁ ଆଣିଲା ବେଳକୁ କାଳିଆ ଦୋକାନ କେସ୍ ହେଇକି ବାକି କରିଦେଲାଣି। କଣ କିଛି କହିହବନି, ମଣିଷ ଜୀବନ କିଛି କହିହବନି। ସେ ଗୋସାଇକି ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଉଠେଇଦେଲା ଗ୍ୟାଷ୍ଟ୍ରିକ୍, ବ୍ଲଡ ପ୍ରେସର କି କଣ ଲୋକ ଅଛି, ଗୋସାଇଁ ପଳେଇ ଆସୁଛି। ଭେଳା ପଶିଆ ଲୋକ ମଧ୍ୟ ଯାଇକିରି କଣ 5 ଦିନ କୁଆଡ଼ୁ କାଢ଼ିକି କଣ କରିବ ମଣିଷ?
ନାଇଁ ଯେ ବୋଲେ ଏବେ ଯଦି ଏଠି କୁନିଆ ଝିଅ ପଠେଇଲୁ ପିଣ୍ଡ ସୁନା କଣ କରିଦେବେ କହିଲୁ? କହିଲି ଭଦ୍ରଲୋକ ପଇସା ଚୋର ହେଲେନି।
ବାରମ୍ବାର ମନା କରୁଛି, ତୁ ଯନି।
ମେଲୋଡି ବାଇକ୍ ସେଇଆ ତାଙ୍କର।
I କୁନିଆ, ତମ ପାଟିରେ ତମେ ଗୁଣିଆ, ତମ ପାଟିରେ ତମେ ଡାହାଣୀ।
ନମସ୍କାର, ଗୋଲ ବାବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଏଇଥିପାଇଁ ସ୍ୱାଗତ କରୁଛି। ଆପଣଙ୍କ ଏରିଆ ଯେଉଁଠି ଆମ ନାରାୟଣ ମନ୍ଦିର, ମା ନାରାୟଣଙ୍କ ମନ୍ଦିର, ଏ ମନ୍ଦିର ବିଷୟରେ କ'ଣ ଇତିହାସ ଅଛି ଆଉ କ'ଣ ରୁଚିକର କଥା ଅଛି, କେମିତି କ'ଣ ମନ୍ଦିର ହେଇଥିଲା, କେବେଠୁ ମନ୍ଦିର ହେଇଥିଲା, କ'ଣ କ'ଣ ଅଛି, ଟିକେ ଆମ ଅଡ଼ିଏନ୍ସକୁ ଜଣାଇବେ।
ଶ୍ରୀ ମାତ୍ରେ ନମଃ। ମୋ ନାଁ ଶୁଭ୍ରାଂଶୁ ଦେବତା। ମୁଁ ନାରାୟଣୀ ଏଇ ମନ୍ଦିରର ଛୋଟିଆ ସେବକ। ନାରାୟଣୀ ମାନେ ହେଉଛି କି ଯଦି ପିଟି ଦେବା ମୁଣ୍ଡ ଫାଟିଯିବ ସିନା, କିଏ ପାରିବନି ଜାଣି, ଯଦି ତାହାର ହୋଇବ ଦୟା ପଥରରୁ ବାହାରୁଛି ପାଣି, ତେଣୁ ଆ ନାଁ ନାରାୟଣୀ। ଇଏ ହେଉଛନ୍ତି ଖଲିକୋଟ ନାରାୟଣ ମର୍ଦ୍ଦରାଜ ଯେଉଁ ରାଜା ଥିଲେ ତାଙ୍କର ଇଷ୍ଟ ଦେବୀ। ଏଇ ଲୌକିକ ହିସାବରେ ଏଇ ପାଖରେ ଗୋଟେ ଜାଗା ଅଛି ବାଣପୁର ନାମରେ, ସେଇଠି ଗୋଟେ ଅସୁର ଥିଲା, ତା ନାଁ ହେଉଛି ବାଣାସୁର। ସିଏ ମନ୍ଦିରକୁ ପ୍ରତିଷ୍ଠିତ କରିଛି ବା ପ୍ରତିଷ୍ଠା କରିଛି। ଏଇଠି ଶିବ ଏବଂ ଦୁର୍ଗା, ଯେଉଁଠିକି ଆମର ଶିବ ଏଇଠି ଭୈରବ ରୂପରେ ଅଛନ୍ତି ଆଉ ମହିଷାସୁର ମର୍ଦ୍ଦିନୀ ଦୁର୍ଗା ରୂପରେ ଏଇଠି ଦଶଭୁଜା ରୂପରେ ମା ଦୁର୍ଗା ପୂଜା ପାଉଛନ୍ତି। ଏଇ ମନ୍ଦିରର ଐତିହାସିକ ଏଇଟା ହେଉଛି କି ଏଇଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତା ସହିତ ଦଶ ମହାବିଦ୍ୟା ଏ ମନ୍ଦିରରେ ସ୍ଥାପନ ହେଇଛି। ଏ ମନ୍ଦିର କାରୁକାର୍ଯ୍ୟ ହେଉଛି ତିନିଟା ପ୍ରକାର କାରୁକାର୍ଯ୍ୟ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଉ ମହାକାଳୀ, ତିନି ଜଣଙ୍କର ମିଶ୍ରିତ ରୂପ।
ଏଇଠି ଆମେ 100 ଫୁଟ ଖୋଳିବା, ଏଇଠି ପାଣି ବାହାରୁନି, କିନ୍ତୁ ନାରାୟଣୀ ମନ୍ଦିରରେ ଗୋଟିଏ ଗଛ ମୂଳ ଏତିକି ପାଣି ବାହାରୁଛି କି ନାରାୟଣ ହଜାର ହଜାର ଭକ୍ତ ଆସିଲେ ମଧ୍ୟ ବି ପାଣିକି କାହାକୁ ଅଭାବ କିମ୍ବା ଅନନ୍ତ ହେଉନି। ଏଇଠି ରହିଲା କି ଆଉ ଗୋଟେ ନାରାୟଣ ନର ଐନି ନାରାୟଣୀ। ଯେତେବେଳେ ଖଲିକୋଟ ରାଜା ଥିଲେ, ତାଙ୍କ ନାଁ ହେଉଛି ନାରାୟଣ ମର୍ଦ୍ଦରାଜ। ସିଏ ତାଙ୍କ ନାମରେ ମନ୍ଦିରଟାକୁ ନାମିତ କରିଛନ୍ତି ନାରାୟଣୀ ମନ୍ଦିର। ଯଦି ଆମେ ଆକୁ ସଂସ୍କୃତରେ ବ୍ୟାଖ୍ୟା କରିବା, ନର ଐନି ନାରାୟଣ, ମଣିଷର ଆଖି। ଏଇ ମନ୍ଦିର ଏଇଟା ଗୋଟେ ବି ଆହୁରି ଗୋଟେ ଜିନିଷ ଅଛି, ଯଦି ଆପଣ ଏ ମହାପ୍ରଭୁଙ୍କୁ ରାଗିକି ଦେଖିବେ ତ ଆପଣଙ୍କୁ ମହାପ୍ରଭୁଙ୍କ ମୁହଁଟା ରାଗିଲା ଭଳିଆ ଦେଖାଯିବ। ଆପଣ ଯଦି ମନ୍ଦ ମନ୍ଦ ହସରେ ମହାପ୍ରଭୁଙ୍କ ମୁହଁଟାକୁ ଦେଖିବେ, ମହାପ୍ରଭୁଙ୍କ ମୁହଁଟା ବି ଆପଣଙ୍କୁ ମନ୍ଦ ମନ୍ଦ ହସରେ ଦେଖାଯିବ। ଯଦି ଆପଣ ଚିନ୍ତାରେ ବି ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମହାପ୍ରଭୁ ମୁହଁଟା ବି ଚିନ୍ତାରେ ଦେଖାଯିବ। ସେଥିପାଇଁ କହନ୍ତି କି ଇଏ ହେଉଛି ମଣିଷର ଆଖି। କଳିଯୁଗରେ ମଣିଷଙ୍କର ଆଖି ହେଉଛି ନାରାୟଣୀ। କି ଆମେ ଯାହା ଚିନ୍ତା କରିକି ଆସିଥିବା, ଯେମିତି ଆମ ଚଣ୍ଡୀରେ ଲେଖା ଅଛି, ୟମ ୟମ ଚିନ୍ତୟତେ କାମମ ତମ ତମ ପ୍ରାପ୍ତି ସୁନିଶ୍ଚିତମ। ସେ ଯେଉଁ କାମ ଆଉ ମୋହ ଆଉ ମାନେ ମନ ଭିତରେ ଥିବା ଯେଉଁ ଜିଜ୍ଞାସା ଏବଂ ପ୍ରଶ୍ନକୁ ଏଇ ଦେବୀ ଏଇଠି ସେଇଠି ଅଟୋମେଟିକ୍ ସେଇଠି ଉତ୍ତର ଦେଇଦିଏ। ଏଇଟା ଆଉ ଆମର ଏଇଠି ପଞ୍ଚୋପଚାରରେ ପୂଜା ହେଉଛି, ଷୋଡ଼ଶ ଉପଚାର ପୂଜା ହେଉଛି, ଶାରଦୀୟ ଦୁର୍ଗୋତ୍ସବ, ବାସନ୍ତିକ ଦୁର୍ଗୋତ୍ସବ ମହା ଆଡ଼ମ୍ବରରେ ହେଉଛି। ପ୍ରତିଦିନ ଷୋଡ଼ଶ ଉପଚାର ଏବଂ ଯେମିତି ନୀତିକାନ୍ତି, ମଧ୍ୟାହ୍ନ ଭୋଗ, ରାତ୍ର ପହୁଡ଼, ଆଳତି, ଯେମିତି ଯାହା ହେବା କଥା ନୀତିକାନ୍ତିରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଠି ଭାଲେରୀ ପାହାଡ଼ରେ ମହାପ୍ରଭୁ ରହିବାର କାରଣ ହେଉଛି, କିଛି ଲୌକିକ ହିସାବରେ ବା କିଛି ବହିରେ ବି ଏମିତି ବି ଲେଖାଯାଇଛି କି ଏଇ ମନ୍ଦିରଟାକୁ ମହେଞ୍ଜୋଦାର ସଭ୍ୟତା ଲୋକମାନେ ବନେଇଛନ୍ତି। ଯଦି ଆମେ କିଛି ଏଇଟାକୁ ଇତିହାସ ସମୟରେ ଦେଖିବା, ତ ଏଇ ମନ୍ଦିରଟାକୁ ଏଇ ମହେଞ୍ଜୋଦାର ସଭ୍ୟତା ଲୋକ ବନେଇଛନ୍ତି, ଯେଉଁ ଲୋକମାନେ କି ପ୍ରଥମେ ଦେବୀ ପୂଜା ବା ମୂର୍ତ୍ତି ପୂଜାକୁ ଆରମ୍ଭ କରିଥିଲେ। ତ ଏଇଠି ଆମର ମାଛ ବି ପୂଜା ହୁଏ, ଆମର ବେଲପତ୍ରରେ ପୂଜା ହୁଏ, ତୁଳସୀରେ ମଧ୍ୟ ବି ପୂଜା ହୁଏ ଏବଂ ଫୁଲରେ ମଧ୍ୟ ପୂଜା ହେଇଥାଏ। ଏଇଠି ହେଉଛି ଦଶ ମହାବିଦ୍ୟା ଭିତରେ ଦଶ ମହାବିଦ୍ୟାଙ୍କୁ ଏଇଠି ପୂଜା ବି କରାଯାଏ। ମହାକାଳୀଙ୍କୁ ଯେମିତି ଆମର ସରସ୍ୱତୀ ପୂଜାକୁ ଏଠି ମହା ଆଡ଼ମ୍ବରରେ ସରସ୍ୱତୀ ପୂଜା ହେଇଥାଏ। ଦୀପାବଳି କାଳରାତ୍ରି ପୂଜାରେ 9 ଦିନ ଧରିକି ଏଠି କାଳରାତ୍ରି ପୂଜା ବି ବହୁତ ଭଲ ଭାବରେ ହେଇଥାଏ ଏବଂ ଯେମିତି ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କୁ ମହା ଆଡ଼ମ୍ବରରେ ଏଠି ପୂଜା କରାଯାଇଥାଏ।
ଆଉ ମାଆଙ୍କ ମନ୍ଦିର କେତେବେଳେ ଖୋଲାଯାଏ, କେତେବେଳେ ବନ୍ଦ ହୁଏ?
ମାଆଙ୍କ ମନ୍ଦିର ଏଇଠି ପ୍ରାତଃ ସମୟରେ 5:30କୁ ଖୋଲା ଆରମ୍ଭ ପହଡ଼ ଖୋଲାଯାଏ।
ପହଡ଼ ଖୋଲାଯାଏ।
ତାପରେ ଆମର ଯେମିତି ନୀତିକାନ୍ତି, ମଇଲମ, ତଡ଼ପ, ଆଳତି, ମଙ୍ଗଳା ଆଳତି ସରିଲା ପରେ ଯେମିତି ଆମର 12ଟା ବେଳକୁ, 12:30 ବେଳକୁ ଆମର ମଧ୍ୟାହ୍ନ ଭୋଗ ହୁଏ। 12:30ରୁ 2:30 ପର୍ଯ୍ୟନ୍ତ ମନ୍ଦିର ପହଡ଼ ହୁଏ। 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପଣା ଭୋଗ, ଆଳତି ସରିଲା ପର୍ଯ୍ୟନ୍ତ ମହାପ୍ରଭୁ ଖୋଲା।
ଆଳତି ତ ଏବେ ଆରମ୍ଭ ହେଇନାହିଁ, ହବ।
ହଁ।
ଆଳତି ହବ। ତ ମାଆଙ୍କର ଯେଉଁ କହିଲେ ଭୋଗ, ମାଛ ବି ଭୋଗ ହୁଏ, ବେଲପତ୍ର, ଫୁଲ, ତୁଳସୀ, ସବୁ ପ୍ରକାର ଭୋଗ ଚାଲେ। ତ ମାଆଙ୍କ ଏଇ ଯେଉଁ ଏଇ ଅଞ୍ଚଳ, ଏଇ ପାହାଡ଼ ନାଁ କ'ଣ କହିଲେ?
ଭାଲେରୀ ପାହାଡ଼।
ଭାଲେରୀ ପାହାଡ଼। ଏ ପାହାଡ଼ ନାଁ ହେଉଛି ଭାଲେରୀ ପାହାଡ଼। ଯାହା ହଉ ନା, ଏଇ ଯେଉଁ ପାଣି ଯେଉଁ ପାହାଡ଼ରୁ ଆସୁଛି, ମୁଁ ତ ଆସିଲା ପାଖରୁ ଦେଖୁଛି ଚାରିଆଡ଼ୁ ପାଣି ଚାରିପଟରୁ ଆସୁଛି।
ନାରାୟଣୀ ମନ୍ଦିରରେ କୌଣସି ଜାଗାରେ କୌଣସି ମଟରର ବ୍ୟବସ୍ଥା ନାହିଁ।
ମୁଁ ସେଇଆ ଦେଖୁଥିଲି।
ଯେ ସବୁ ହେଉଛି ଏଠି ଝରଣା। ଏଇ ଭଗବତୀର ଆଶୀର୍ବାଦ ବା ତାର କୃପାରୁ ଏଠି ଯେଉଁଠି ଆପଣ ପାଣି ଦେଖୁଛନ୍ତି, ସବୁ ହେଉଛି ଝରଣା ପାଣି। ତ ଏଇଠି ଗୋଟେ ଉପରେ ଗୋଟେ ଗଛ ଅଛି, ଗୋଟେ ପଣସ ଗଛ ଅଛି। ସେ ପଣସ ଗଛରୁ ଏତିକି ପାଣି ବାହାରୁଛି, ଏତିକି ପାଣି ବାହାରୁଛି କି ଏଇଠି ଯଦି ଦିନକର ବି ଲକ୍ଷ ଲୋକ ଆସନ୍ତି, ତାଙ୍କୁ ପାଣି ଅଭାବ ହେବନି।
ମାନେ ଗଛରୁ ପାଣି ବାହାରୁଛି?
ହଁ, ଗଛ ମୂଳରୁ, ଗଛ ଚେରରୁ ଏତିକି ପାଣି ବାହାରୁଛି, ଯାହା ଯୋଉଠି ଆପଣ ଯାହା ପାଣି, ସେ ଗଛ ମୂଳରୁ ହିଁ ଆରମ୍ଭ।
ଓକେ।
ଆଉ ସେ ଗଛ ମୂଳ ତଳେ ଗୋଟେ ଆଉ ଗୋଟେ ଅଛି, ଗୋଟେ ଆମେ ଯୋଉଠି ଆମେ କହୁ ତାକୁ କାଳୁଆ ଆମ୍ବ ଗଛ ବୋଲି, ସେ କାଳୁଆ ଆମ୍ବ ଗଛରେ ପାଣି ଶେଷ ବି ହେଇଯାଇଛି।
ଓକେ, ଏ ତଳକୁ ଗଲେ?
ହଁ।
ରାସ୍ତାରେ ପଡ଼େ ନା ଭିତରକୁ ପଡ଼େ?
ଟିକେ ଭିତରକୁ ଯିବା ପାଇଁ ପଡ଼ିବ। ସିଏ ଆମେ ଗୋଟେ ଅଛି, ଗୋଟେ ମାନେ ଗୋଟେ ଢେଗ ଟାଇପ୍ର ଅଛି କି ଏଇଠୁ ଯୋଉଠୁ ଆରମ୍ଭ ସେଇଠି ଶେଷ। ଯୋଉଠି ଗୋଟେ ପଣସ ଗଛରୁ ଆରମ୍ଭ, କାଳୁଆ ଗଛରେ ଶେଷ।
ଶେଷ ହେଇଛି। ଆଚ୍ଛା, ଯାହା ବି ଦିନ ଥିଲେ ବୋଧେ ଯାଇ ହେଇଥାନ୍ତା ଉପରକୁ, କିନ୍ତୁ ଏବେ ଯାଇ ହେବନି।
ହଁ, ସନ୍ଧ୍ୟା ସମୟ ତ ଉପରେ କିଛି ଲାଇଟ୍ର ବ୍ୟବସ୍ଥା ନାହିଁ।
ନାଇଁ, ପୁଣି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ।
ନା, ଏଇଟା ବି ଏମିତି ଗୋଟେ ଅଛି କି ଆମର ସାଇଣ୍ଟିଫିକଲି ଅଛି କି ଯେହେତୁ ଆମେ ଜଙ୍ଗଲରେ ଚାଲିଗଲେ ଆମର ବିପି ବାକି ମାଇଣ୍ଡର ଷ୍ଟ୍ରେସ୍ ସବୁ ରିଲିଫ୍ ହେଇଯାଇଥାଏ।
ଏଇ ଯେଉଁ ଆମର ଅକ୍ସିଜେନ ପ୍ଲସ୍ ଔଷଧୀୟ ଗୁଣ ଯେଉଁ ଥାଏ।
ତ ସେଥିପାଇଁ ଏଇ ମନ୍ଦିରକୁ ଏଇପଟେ ଯୋଉ ପାହାଡ଼ ଅଛି, ତ ଏପଟେ ଚାଲି ଚାଲି ସବୁ ଯେତେ ବି ଦର୍ଶକ ଆସନ୍ତି, ଚାଲି ଚାଲି ହିଁ ଖାଲି ପାଦରେ ଯାଆନ୍ତି।
ଯାହା ହଉ, ଓକେ, ଧନ୍ୟବାଦ ନନା, ଆପଣଙ୍କୁ ବହୁତ ସୁନ୍ଦର କଥା ଆମ ଅଡ଼ିଏନ୍ସକୁ କହିଲେ, ଜାଣିବେ। ଅଶେଷ ଅଶେଷ ଧନ୍ୟବାଦ, thank you. ତ ନନା, ଆମେ ଯାଉଛୁ ଉପରକୁ। ନିହାତି ଆପଣ ଯେଉଁ କହିଲେ ପାଣି କୋଉଠୁ ବାହାରୁଛି, ତ ଏଇଟା ଗୋଟେ ଅଫସୋସ ରହିଯିବ ମୋ ଜୀବନରେ ପୁଣି, ନହେଲେ ଆସିପାରିବି ନ ଆସିପାରିବି।
ନିହାତି ଦେଖିବା ଦରକାର ନା କି
ବହୁ ବର୍ଷ ପରେ ମୁଁ ଆସିଛି। ମୁଁ ବୋଧେ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲି, ଛୋଟବେଳେ ଆସିଥିଲି, ପୁଣି 20-25 ବର୍ଷ ପରେ ଆସିଛି।
ନିହାତି, ଏଇଟା ନିହାତି ଦେଖିବା ଦରକାର।
ଏସବୁ କଥା ଜାଣିଲା ପରେ ଯଦି ନ ଦେଖିବି କି ମୋ ଅଡ଼ିଏନ୍ସ ନ ଦେଖିବି, ଅଫସୋସ
ଏଇ ମନ୍ଦିର ହଉଛି ଗୋଟେ ସାଇନ୍ସ ତ ଏକା, ଆଉ କିଛି ନାହିଁ। ଆମେ ଭାବୁଛୁ କି ଆଜିକାର ସାଇନ୍ସ ହଉଛି ମନ୍ଦିର ମାନେ ଟେମ୍ପଲ ରିସୋର୍ସ ବଡ଼ ବୋଲି, ବଟ୍ not ଏଇଟା ହିଁ ସାଇନ୍ସ।
ନା। ଆଜିକାଲି ସାଇନ୍ସ ଯୋଉଟା କହୁଥିଲେ, ଆମ ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମର ହଜାର ହଜାର ବର୍ଷ ଲେଖିଦେଇ
ତଳୁ ସେ ସାଇନ୍ସ ଲେଖିଦେଇ ନିହାତି ଦେଖିବା ଦରକାର। ଉପରେ 100 ମିଟର ହବ, ତଳକୁ 200 ମିଟର ହବ।
ଓକେ, ସେଠି ଆମ୍ବ ଗଛ, ଏଠି ପଣସ ତ ଆମେ ଯାଉଛୁ, ଅନ୍ଧାର ବି ହେଇଗଲାଣି, କିନ୍ତୁ ମା ନାରାୟଣୀକୁ ନାଁ ନେଇକି ଯାଉଛୁ।
ପଣସ ଗଛ।
ମାଲୋ ଯାଉଛୁ ଆମେ, ଦେଖିବା କ'ଣ ଅଛି ଜାଗାଟା ଦିଆ, ଆସନ୍ତୁ ଦେଖିବା। ଏଇ ସେ କିଛି ପରିସ୍ଥିତିରେ ଆମେ ଯାଉଛୁ, ଦେଖିପାରୁଥିବେ। ଟର୍ଚ ମାରିକି ଚାଲ ରେ, ଫ୍ଲାସ୍ ଲାଇଟ୍। ନା ନା, ମୋତେ ଦେଖାଉନି, ସିଆଡ଼େ ଦେଖିକି ଚାଲ। ଗୋଡ଼ ଫୋଡ଼ ଖସିଯିବ, କ'ଣ କରିବ ମା ଠାକୁରାଣୀ।
ମା ଠାକୁରାଣୀ ଉପର ଭ୍ୟୁ କିଛି ଏମିତି ରହୁଛି। ତ 100 ମିଟର ଯିବା, ଖାଲି ପାଦରେ ଯାଉଛୁ। ମା ନାରାୟଣୀ, ଜୟ ମା ନାରାୟଣୀ, ଜୟ ମା ନାରାୟଣୀ,
ହଁ, ବୋଉ ଯାଉଥିଲେ, ପାଦରେ ବି ଯାଉଥିଲେ,
ଜୟ ମା ନାରାୟଣୀ, ଜୟ ମା ନାରାୟଣୀ।
ରହିଲେ
ହଁ ପରା, କେବେ ଗୋଟେ ଖାଲି ପାଦରେ ଆମେ ଚାଲିଛି କି?
ଭଲ ଲାଗେ।
କିନ୍ତୁ ଏବେ
ପାଦରେ ଜୋତା ନଥିଲା ଅଲଗା, ଥରେ ତଳାକୁ
ମୁଁ କଥା ପଡ଼ିକି ବିଲ କେଞ୍ଚୁଆ
ଖାଲି ପାଦରେ
ପିଲାମାନେ ତ ମାଟି କଥା ସିଏ
କେଞ୍ଚି
ତ ମୋର ଭିଡ଼ିଓ କଣ୍ଟିନ୍ୟୁ ରେକର୍ଡ଼ ରହିଛି, କିଛି ଅନକଟ୍ ନାହିଁ କି ଏଡ଼ିଟିଂ ନାହିଁ। କେମିତି ଜଙ୍ଗଲ ଭିତରେ ତ ଓହୋ, ମୁଁ ତ ହେଇଯାଇଛି ଯେ ଉଠିଲି 2:30 3ଟା ବେଳେ ଉଠିକି ତ ଗାଧେଇକି ଆଇଲି ଖାଇବାକୁ। ସେ କହୁନଥିଲେ କମିଟି ଲୋକ ଯେଉଁ ଭାଇମାନେ ଯିଏକି ଯାଅ, ବହୁତ ସୁନ୍ଦର ଜାଗା, ବୁଲିକି ଆସିବ। କେମିତି ଦେଖିବା, ଅବଶ୍ୟ ପରିଷ୍କାର ରାସ୍ତା ଅଛି। ଏଇରେ ଏ ନନା ଅଛନ୍ତି ରେ, ନନାରେ ନନାରେ ଡରନି। ନନା ନମସ୍କାର। ଯେଉଁ ଆମର ଏଠି କେଉଁଠି ପଣସ ଗଛ ପାଖରୁ ପାଣି ବାହାରିଛି ବାଟ ଆହୁରି ତଳକୁ, ଏ ଡୋରି ଯେଉଁଟା ବନ୍ଧା ହେଇଛି। ଓକେ, ଏଠି କି ମନ୍ଦିର, କି ମନ୍ଦିର ନନା? ଇଏ ବନ ଦୁର୍ଗା ମନ୍ଦିର ନୁହଁ? ଓହୋ, ଇଏ ଭିତରେ ଆହୁରି ମନ୍ଦିର ଥିଲା, ଆମେ ଜାଣିନୁ। ଏଠି ମା ବନ ଦୁର୍ଗାଙ୍କ ମନ୍ଦିର। ମାଲୋ, କିଛି ମୋତେ ଟିକେ ଦେଇଦିଅ। ଆଜ୍ଞା, ସିନ୍ଦୁର ବଢ଼ିଆ। ଆମର ସେଠି ବଡ଼ାମ୍ବା ଯିଏ, ଆମ ବଡ଼ାମ୍ବା ବୋଲି ବଡ଼ ମା ବଡ଼ାମ୍ବା ଯେଉଁ ଡାକୁ, ସେ ବନ ଦୁର୍ଗା। ତ ଆମେ ଗୋଟେ ଆମର ଜଙ୍ଗଲକୁ ଯାଆନ୍ତି ଆଗରୁ କାଠିଆ, ମୁଁ ପଞ୍ଚଲିଙ୍ଗେଶ୍ୱରରୁ ଆସିଛି, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତ ଆମର ଏଠି ଯେଉଁ ଯାତ୍ରା ପଡ଼ିଛି, ଆମେ ଆସୁଛୁ ଏମିତି ଯେଉଁ ଗାଁରେ ଐତିହାସିକ ଜିନିଷ କିଛି ଅଛି, ମନ୍ଦିର ଅଛି, ତ ଆକୁ ଦେଖେଇବା ପାଇଁ। ଆମର ବି ବନ ଦୁର୍ଗା ଅଛନ୍ତି ସେଠି, ତାଙ୍କୁ ଆମେ ବଡ଼ାମ୍ବା ବୋଲି ଡାକୁ। ତ ମାଲୋ, ଏଇଠି ତୋତେ ଦର୍ଶନ କରିଦେଉଛି। ହଉ ନନା, ଆମେ ଟିକେ ଦେଖେଇ ଦେଉଛୁ ଗଛଟା। ପାଇଲ କିରେ? ହଁ, ଯାଉଛି ର। ଅନ୍ଧାର ହେଇଗଲାଣି, ଯାହା ହବ। ଲାଇଟ୍ ମାର ରେ, ଚାରିପଟୁ ଲାଇଟ୍ ମାର, ଫ୍ଲାସ୍ ଲାଇଟ୍ ମାର।
ମୁଁ ଦେଖୁଛି।
ହଁ, ଅବିଶ୍ବାସନୀୟ ଜିନିଷ। ଦେଖିବା କ'ଣ ଅଛି।
ସେ ମୋବାଇଲରେ ଦେଖାଯିବ କି ନାହିଁ?
ହଁ,
ସେ ତଳକୁ ଦେଖ, କେମିତି କଳ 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 ବାହାରୁଛି ପାଣି।
ଦେଖାଯାଉଛି ବା
ରଖ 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 ରଖ, ଦିଅ, ମୁଁ ସାଇଡ଼୍ କରୁଛି। ଏଇଟା ହେଲା ଝରଣା, ଏଇଠୁ ଷ୍ଟାର୍ଟ ହେଇଛି। ଇଏ ହେଲା ପଣସ ଗଛ, ଇଏ ହେଲା ପଣସ ଗଛ।
ଗଛ। ଏଇଠୁ ତାଙ୍କର ପୁରା ଟୋଟାଲି ପାଣି ଆରମ୍ଭ ହେଉଛି।
ଏଇ ପଣସ ଗଛ ମୂଳରୁ ଏଇ ହେଲା ପାଣି, ଏ ହେଲା ପାଣି,
ଏଇଠୁ ଟୋଟାଲି ତାଙ୍କର ଚାଲିଛି ନା
ଏ ହେଲା ପୋଖରୀ ହେଇଛି,
କରାହେଇଛି ବନ୍ଧ ରଖି ଟିକେ ପାଣିଟା ଷ୍ଟକ୍ ରଖିଲେ ଇଏ
ବନ୍ଧ ହେଇଛି ଗୋଟେ, ଜଣା ପଡ଼ୁନି। ପାଣିଟା ଏଇଠୁ ଷ୍ଟାର୍ଟ ହେଇଛି। ଏଇଟା
ଜଙ୍ଗଲ ହେଇଥିବ। ଏଠି ବନଦୁର୍ଗା ଠାକୁରାଣୀ ଅଛନ୍ତି।
ବନଦୁର୍ଗା ଠାକୁରାଣୀ ମନ୍ଦିର, ତା ପାଖରେ ପଣସ
ଦିନ ବେଳା ଆସିଲେ ଭଲ ହେଇଥାନ୍ତା।
ସେଇ ପଣସ ଗଛ ମୂଳରୁ ପାଣି।
ଆଉ ଦେଖିବା ଆମର ଯେଉଁ ନନା କହିଲେ ଯୋଉ ଉପର ଗଛ ପାଖରେ ପାଣି
ଡାଇରେକ୍ଟ ଆମେ ସେଇଠି ଦେଖାଉଛି।
ନନା ଆମେ ଦେଖିକି ଆଇଲୁ, ଭୟ ବି ଲାଗୁଥିଲା। ଭୟ ନାହିଁ, ଏ ନନା ବି ଥିଲେ, ଆମେ ଜାଣିନୁ ମନ୍ଦିର ଥିଲା ବୋଲି। ପଛପଟେ ଆମେ ଦେଖିକି ଆସିଲୁ, ବନ ଦୁର୍ଗା ମନ୍ଦିର ଦେଖିଲୁ, ଭଲ ଠିକ୍ଠାକ୍ ଲାଇଟ୍ ପକେଇ ଦେଖିଲୁ।
କିନ୍ତୁ ଏତେ ଐତିହାସିକ ଜିନିଷ ଆମେ ଜାଣିନଥିଲୁ, ବହୁତ ପ୍ରଥମ ଥର ଦେଖିଲୁ। ନ ଦେଖିଥିଲେ ଏତିକି ବାଟ।
ଐତିହାସିକ ଓଡ଼ିଶା ବା ଗଞ୍ଜାମ ଜିଲ୍ଲା ତ ମୁଖ୍ୟତଃ ହେଉଛି ଓଡ଼ିଶା। ଓଡ଼ିଶା ହିଁ ଓଡ଼ିଶା ହେଉଛି, ଏଇଥିରେ ସବୁ ଜିନିଷ ଅଛି। ମାନେ ଦୁନିଆର ସବୁଠୁ ବେଷ୍ଟ ଆର୍କିଟେକ୍ଟ ଏଇଠି ଅଛି ମନ୍ଦିର ବିଷୟରେ। ଦୁନିଆର ସବୁଠୁ ବଡ଼ ମନ୍ଦିର ଏଠି ଅଛି। ଦୁନିଆର ସବୁଠୁ ଅଜୀବ, ମାନେ ଯୋଉ କହୁଛନ୍ତି ଅଜୀବ।
ଅଦ୍ଭୁତ।
ଅଜୀବ, ଅଦ୍ଭୁତ, ମାନେ ଅଦ୍ଭୁତ ତ ଗୋଟେ ପ୍ରକାର, ଏଭ୍ରି ଅକୱାର୍ଡ is ଗୋଟେ ଷ୍ଟାଇଲ୍, ବଟ୍ ଏଇଠି ଯାହା ଜିନିଷ ଅଛି କିଛି ନା କିଛି ଗୋଟେ ମାନେ ଗୋଟେ ଅଛି, ମିନିଂ ଅଛି। ସେ ମିନିଂ ବୁଝିବା ପାଇଁ ଏଠି ଲୋକ ନାହାନ୍ତି। ଯଦି ଏଇ ମନ୍ଦିର ହଉ ବା ଯଦି ଆମର ପୁରୀ ହେଇଛି, ଯଦି ଏଇ ମନ୍ଦିର ସେମ୍ ଟୁ ସେମ୍ ଆମ ଆନ୍ଧ୍ରାରେ ଥାନ୍ତା, ମାନେ ଲୋକ ଦେଖିପାରନ୍ତେନି ଏ ଜିନିଷକୁ। ଏଇଠି ହେଉଛି ଫାଷ୍ଟ ହେଉଛି ଲୋକଙ୍କର ସେଇ ଭାବ ଭକ୍ତି।
ହେୟ ଜ୍ଞାନ।
ଆଜିକାଲି ତ ଲୋକମାନେ ମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି, ନା କି ଦର୍ଶନ କରିବା ପାଇଁ।
ଆସୁଛନ୍ତି,
ଭଗବତ ମାନେ ଡିଭୋଟେଡ୍ ହେଇକି ନାଇଁ କି ହଁ ମହାପ୍ରଭୁ ପାଖେ ଭାବ ଭକ୍ତି ଭୟରେ ନାହିଁ, କେବଳ କ'ଣ ବୁଲିବା ପାଇଁ। ଟେମ୍ପଲ ଗୋଟେ ହେଲାଣି, ଟୁରିଷ୍ଟ ସ୍ପଟ୍ ହେଇଗଲାଣି। ଆଉ ବାକି ପାର୍କ ବଗେରା ତ ତମେ ଜାଣିଛ ଯେମିତି ଭଲ ମନ୍ଦ। ତ ଏଇଥିପାଇଁ ହିଁ ଓଡ଼ିଶାର ଯେତିକି ପୌରାଣିକ ଇତିହାସ, ମନ୍ଦିର ଭଲ ମନ୍ଦ ଧୀରେ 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 ପାଇ ବିଲୁପ୍ତ ପାଇ ଆସିଲାଣି।
ନିହାତି ଆଜ୍ଞା।
କିନ୍ତୁ ଆଗକୁ 100 ବର୍ଷ ପରେ କି 200 ବର୍ଷ ପରେ ଓଡ଼ିଶା ହଉ ବା ଭାରତରେ ହଉ, ବେଶୀ ଆର୍ଥିକ ଭଲ ମନ୍ଦ ଉତ୍ପାଦନ ହେବ କେବଳ ମନ୍ଦିରରୁ। କାରଣ ଲୋକମାନେ ଯେତିକି ମାନେ ଡେଭଲପମେଣ୍ଟ କରି କରି ଯାଉଛନ୍ତି, ସେତିକି ରିଚୁଆଲ ହେଇ ହେଇ ଆସୁଛନ୍ତି।
ସେ କୁହନ୍ତିନି, ସାଇକେଲ ଭୁଲିକି ଏବେ ଫ୍ଲାଇଟ୍ ପର୍ଯ୍ୟନ୍ତ ପହଞ୍ଚିଲେ, ପୁଣି ରିଟର୍ନ ଆସି ସାଇକେଲ ଆସିଗଲେଣି।
ସାଇକେଲକୁ ଆସିବେ। ନିହାତି ଆସିବେ ହିଁ।
ତ ଯାହା
ନୋ ଅପସନ୍, ଆସିବା ପାଇଁ ବାଧ୍ୟ।
ଠିକ୍ ଅଛି ନା, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଆଉ ଆସନ୍ତୁ, ଯଦି ଆଜି ରାତିରେ ଆସିବେ ନିହାତି।
ନିଶ୍ଚିତ।
ଓକେ, ରହିଲି। ତ ଆମେ ସିଡ଼ି ପାରେଇକି ଆସିଲୁ। ନନାଙ୍କ କହିବା ଅନୁସାରେ ଯେଉଁ ଆମ୍ବ ଗଛ ପାଖରେ ଝରଣା ପାଣି ଆସି ଶେଷ ହେଉଛି, ସେଇ ଆମ୍ବ ଗଛ ପାଖକୁ ଯିବୁ। ଏଇଠି ପାଖରେ ଅଛି ଆମ୍ବ ଗଛ। ଯେତେବେଳେ ବି ଆପଣମାନେ ନାରାୟଣ ମନ୍ଦିର ଆସିବେ, ନିହାତି ଏଇ ଦୁଇଟା ଅଲୌକିକ ଜିନିଷ ଆଉ ଦେଖିବାକୁ ଜମା ଭୁଲିବେନି, କାହିଁକିନା ଏ ଜିନିଷଟା ବହୁତ ରେୟାର ଦେଖିବାକୁ ମିଳେ। ଆଉ ଖାସ୍ କରି ମୁଁ ବି ଯାଇନଥାନ୍ତି ଏତେ ଅନ୍ଧାରରେ, ନ ଯାଇଥିଲେ ମୋତେ ଅଫସୋସ ଗୋଟେ ରହିଥାନ୍ତା କି ଏଇ ଜିନିଷଟା ଆମେ ଦେଖେଇ ପାରୁନୁ ବୋଲିକି। ତ ହଁ, ଏଇ ଯେଉଁ ପାଣି ଆସୁଛି ସବୁ ଏଇଠି ସରୁଛି ନାଇଁ ଆଜ୍ଞା? ପାଣି ଯେଉଁ ଉପରୁ ଆସୁଛି, ଏଇ ପାଣିଟା ସରୁଛି ସେଇଠି ନା ଆଉ କୁଆଡ଼େ ଭିତର ବାଟେ ପାଣି ଆଉଛି? ଏଇଠି ଯାଇକି ଇଏ ହେଉଛି ସେଇ ଆମ୍ବ ଗଛ। ଏଇଠି ଆମର ପାଣି ସରୁଛି ଏଇଠି ଲାଷ୍ଟ। ଏଇଟା ହେଉଛି ଶେଷ ପର୍ଯ୍ୟାୟ। ହଁ, ଏଇଠି ସରୁଛି। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ହିଁ ପାଣି ସରୁଛି। ଇଏ ହେଉଛି ସେଇ ଆମ୍ବ ଗଛ। ତ ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ଆପଣମାନେ ଦେଖିଲେ, ମା ନାରାୟଣୀଙ୍କ ମନ୍ଦିର ଦର୍ଶନ କଲେ, ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ଅଲୌକିକ ଜିନିଷ, ଇତିହାସ କଥା ଆମେ ବି ଜାଣିନଥିଲୁ, ପ୍ରଥମ ଥର ଜାଣିବାକୁ ପାଇଲୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ନେଇ ଆସିଥିବେ ଜାଣିବେ। ଯେଉଁ ଯେଉଁ ଏରିଆକୁ ମୁଁ ଯାଉଛି, ଅପଡ଼େଟ୍ ତ ଆପଣମାନେ ପାଉଥିବେ କେଉଁ କେଉଁ ଏରିଆକୁ ଯାଉଛି। ତ ନିହାତି ଆପଣମାନେ ଆପଣଙ୍କ ଏରିଆର ଯେଉଁ ଫେମସ୍ ଜାଗା କି ପ୍ରସିଦ୍ଧ ଜାଗା, ଯେଉଁଟାକି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ନିହାତି ଆପଣମାନେ ଜଣାଇବେ। ଆଉ ଏଇଟା ଆଶା ଆଉ ଭରସା ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।